ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରୀତିଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ଫିସ୍ ଫାର୍ମିଂକୁ। ତ ଆଜି ଆପଣମାନେ ଗୋଟେ ନୂଆ ଟପିକ୍ ଉପରେ ଜାଣିବା ପାଇଁ ପାଇବେ ସରକାରୀ ରିହାତି ବିଷୟରେ, କିନ୍ତୁ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଉପରେ। ବାୟୋଫ୍ଲକ୍ ଫିସ୍ ଫାର୍ମିଂରେ କ'ଣ ସବୁ ସରକାରୀ ସହାୟତା ରହିଛି, ସବସିଡ଼ି କେତେ ଟଙ୍କା ରହିଛି, ସେ ବିଷୟରେ ଆଜି ଆପଣମାନେ ଜାଣିବେ ଏଇ ଯେଉଁ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ବାୟୋଫ୍ଲକ୍ ଫିସ୍ ଫାର୍ମିଂର ଚାହିଦା ବହୁତ ବଢ଼ିଯାଇଛି। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜିଲ୍ଲାରେ ବହୁଳ ଭାବେ ବର୍ତ୍ତମାନ ବାୟୋଫ୍ଲକ୍ ଫିସ୍ ଫାର୍ମିଂକୁ ସେମାନେ ଆପଣେଇଛନ୍ତି, ଯାହାଦ୍ୱାରା ସେମାନେ କମ୍ ଜାଗାରେ କମ୍ ଫିଡ୍ ୟୁଟିଲାଇଜ୍ କରିକି ଭଲ ମାଛ ସେଥିରେ ସେମାନେ ଉତ୍ପାଦନ କରିପାରୁଛନ୍ତି। ସେଥିପାଇଁ ଏଇଟା ବହୁତ ଲୋକପ୍ରିୟ ହେଇଛି। ଯେହେତୁ ଏମାନେ ଏଇ ଯେଉଁ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଆପଣମାନେ ମଧ୍ୟ ବାଡ଼ିରେ ମଧ୍ୟ କରିପାରିବେ। 100ରୁ 150 ସ୍କୋୟାର ମିଟର ଜାଗା ଥିଲେ ଆପଣମାନେ ଆରାମସେ ଛଅଟି ଟାଙ୍କି କରି 90,000 ଲିଟର ପର୍ଯ୍ୟନ୍ତ କାପାସିଟିର ଫିସ୍ ଫାର୍ମିଂ ବାୟୋଫ୍ଲକ୍ ମାଧ୍ୟମରେ କରିପାରିବେ। ତେଣୁ ନିହାତି ଭାବେ ଆପଣଙ୍କୁ ସରକାରୀ ସହାୟତାର ଲାଭ ଦରକାର। ଆପଣମାନେ କେମିତି ଏଇ ଯେଉଁ ସବୁ ସରକାରୀ ସହାୟତା ରହିଛି, ତାର ଆପଣମାନେ କେମିତି ତାର ମାନେ ଫାଇଦା ନେଇପାରିବେ, ସେ ବିଷୟରେ ଆଜିର ବିଷୟ। ତେବେ ଭିଡ଼ିଓକୁ ଯିବା ଆଗରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଏବଂ ଅନ୍ୟମାନଙ୍କୁ ନିହାତି ଭାବେ ଆପଣମାନେ ସେୟାର କରିବାକୁ କେବେ ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ଜାଣିଛନ୍ତି, ବାୟୋଫ୍ଲକ୍ ଯେଉଁ ଫିସ୍ ଫାର୍ମିଂ ହେଉଛି, ସେଇଟା ଆପଣମାନେ କମ୍ ଜାଗାରେ ମାଛ ଚାଷ କରିବା ପାଇଁ, ଯାହାର ମୁଣ୍ଡ ପିଛା ଜମି କମ୍ ଯେହେତୁ ଆମର ରହିଛି ସବୁ ସହରାଞ୍ଚଳ ମାନଙ୍କରେ, ଯେଉଁଠି କମ୍ ଜାଗାରେ ସେମାନେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ସେଇ ସବୁ ଜାଗାରେ ମାନେ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ସେମାନେ କରିପାରିବେ। ଏଥିରେ ଜିରୋ ୱାଟର ଏକ୍ସଚେଞ୍ଜ, ମାନେ ପାଣି ବଦଳାଇବାର କୌଣସି ବି ଦରକାର ନାହିଁ, ଯଦି ଆପଣ ପାଣିର କ୍ୱାଲିଟିକୁ ମେଣ୍ଟେନ୍ କରୁଛନ୍ତି। ସେକେଣ୍ଡ କଥା, ଏଥିରେ ଆପଣ ଫିଡ୍ କଷ୍ଟକୁ ବହୁତ ଆପଣମାନେ କମେଇ ପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ପ୍ରଫିଟ୍ର ଯେଉଁ ମାର୍ଜିନ୍, ସେଇଟା ଆପଣମାନେ ବଢ଼େଇ ପାରିବେ। ଯେଉଁମାନେ ଅଛନ୍ତି ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ମୁଁ ଭାବୁଛି ସେମାନେ ମୋ କଥା ବୁଝିପାରୁଥିବେ। ନେକ୍ସଟ, ତ ଯେଉଁ ସବୁ ଅର୍ବାନ୍ ଏରିଆ ରହିଛି, ଯେଉଁ ସବୁ ଆମର ସହରାଞ୍ଚଳ, ସେଇ ଜାଗାରେ ଯେହେତୁ ଜମି କମ୍ ଥାଏ ଲୋକମାନଙ୍କର, ତେଣୁ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ତାଙ୍କ ପାଇଁ ବହୁତ ମାନେ ଉପଯୋଗୀ। ଯେହେତୁ ଗୋଟେ ପୋଖରୀ ଖୋଳିବା ପାଇଁ ବହୁତ ଜାଗା, ମିନିମମ୍ ଗୋଟେ 50 ଡେସିମିଲର ଜାଗା ଦରକାର ହୁଏ। କିନ୍ତୁ ଗୋଟେ ସହରାଞ୍ଚଳରେ 50 ଡିସିମିଲର ଏରିଆଟା ବହୁତ ଅଧିକ ଏବଂ ତାର କଷ୍ଟ ବି ବହୁତ ଅଧିକ। ତେଣୁ ସେଇସବୁ ଜାଗାରେ କିମ୍ବା ଯେଉଁ ଗ୍ରାମାଞ୍ଚଳରେ ମଧ୍ୟ ବାୟୋଫ୍ଲକ୍ ମାନେ ଫିସ୍ ଫାର୍ମିଂର ବହୁତ ଚାହିଦା ବର୍ତ୍ତମାନ ରହିଛି। ତ ଏଥିରେ ଆସିବା, ଏଥିରେ କ'ଣ ରହିଛି ଏଲିଜିବିଲିଟି, କେଉଁମାନେ ଆର ସବୁ ଲାଭ ନେଇପାରିବେ ଏବଂ କେଉଁ ଚାଷ କରିବା ପାଇଁ ଏଇ ଯେଉଁ ବାୟୋଫ୍ଲକ୍ ଫିସ୍ ଫାର୍ମିଂର ସ୍କିମ୍ ଅଛି। ପ୍ରଥମେ ତ ଆପଣମାନେ ଏଥିରେ ମଧୁର ଜଳ ଏବଂ ଖାରି ଜଳ ଦୁଇଟି ଯାକ ଚାଷ କରିବା ପାଇଁ ଆପଣ ସବସିଡ଼ି ନେଇପାରିବେ, ଯେଉଁ ବାୟୋଫ୍ଲକ୍ ଫିସ୍ ଫାର୍ମିଂର ମାନେ ୟୁନିଟ୍ ଆପଣ ମାନେ ବନେଇବେ। ଯଦି ଆପଣ ଫ୍ରେଶ୍ ୱାଟର ଫିସ୍ ଫାର୍ମିଂ କରୁଛନ୍ତି, ତାହେଲେ କିଛି ପରମିସନ୍ ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ମାନେ କରୁଛନ୍ତି ବ୍ରାକିସ୍ ୱାଟର ଫିସ୍ ଫାର୍ମିଂ ବା ଖାରି ଜଳ ହେଲା, ଚିଙ୍ଗୁଡ଼ି ଆମର ମନେକର ଭେନାମାଇ ହେଲା କିମ୍ବା ଭେକ୍ଟି ହେଲା, ଯେକୌଣସି ମାଛ ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ ଯେଉଁ ରହିଛି ଆମର କୋଷ୍ଟାଲ ଆକ୍ୱାକଲଚର ଅଥରିଟି, ତାଠୁ ଆପଣଙ୍କୁ ପରମିସନ୍ ଆଣିବା ପାଇଁ ପଡ଼ିବ ଯେଉଁ ଆମର ବ୍ରାକିସ୍ ୱାଟର ଫିସ୍ ଫାର୍ମିଂ କରିବା ପାଇଁ, ସେଇଟା ବାୟୋଫ୍ଲକ୍ ୟୁନିଟ୍ ହେଉ କିମ୍ବା ପଣ୍ଡ କଲଚର ହେଉ। ତେଣୁ ଫ୍ରେଶ୍ ଏବଂ ବ୍ରାକିସ୍ ଦୁଇଟା ଯାକର ମାଛ ଚାଷ ଆପଣମାନେ ବାୟୋଫ୍ଲକ୍ ୟୁନିଟ୍ରେ କରିକି ସବସିଡ଼ି ଗଭର୍ଣ୍ଣମେଣ୍ଟରୁ ନେଇପାରିବେ। ସେକେଣ୍ଡ କଥା ହେଲା, କେତେଟା ଟାଙ୍କି ପର୍ଯ୍ୟନ୍ତ ଆପଣମାନେ ଏଇ ଯେଉଁ ସବସିଡ଼ି ପାଇପାରିବେ? ଅତି କମ୍ରେ ଆପଣମାନେ ଦୁଇଟି ଟାଙ୍କି, ଦୁଇଟି ଟାଙ୍କି କହିଲେ 15,000 ଲିଟର ଲେଖାଏଁ ଦୁଇଟି ଟାଙ୍କି, ତାମାନେ ଅତି କମ୍ରେ ଆପଣମାନେ 30,000 ଲିଟରର ଟାଙ୍କି କରିପାରିବେ ଏବଂ ଅତି ବେଶୀରେ ଛଅଟା ଟାଙ୍କି ବା 90,000 ଲିଟରର ପାଣି ଯେଉଁ କାପାସିଟି ରହିଛି, ସେତିକି ଏରିଆର ଟ୍ୟାଙ୍କ ଆପଣ ମ୍ୟାକ୍ସିମମ୍ ସବସିଡ଼ି ଆପଣ ନେଇପାରିବେ। ତେଣୁ ଅତି କମ୍ରେ ହେଲା ଦୁଇଟି ଟାଙ୍କି, ଅତି ବେଶୀରେ ଛଅଟା ଟାଙ୍କି। ଦୁଇଟି ଟାଙ୍କି କହିଲେ 30,000 ଲିଟର ପାଣି କାପାସିଟି, ଛଅଟା ଟାଙ୍କି ହେଉଛି 90,000 ଲିଟର ପାଣି କାପାସିଟି। ତାମାନେ ଗୋଟିଏ ଟାଙ୍କିର କାପାସିଟି ହେଉଛି 15,000 ଲିଟର। ତେଣୁ ଏଇଥିରେ ଆପଣମାନେ କେଉଁଠି ମାନେ ଆପ୍ଲାଏ କରିବେ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ପାଇଁ? ଡାଇରେକ୍ଟଲି ଆପଣମାନେ ଯେଉଁ ଆପଣଙ୍କର ଅଛନ୍ତି ମାନେ ଜିଲ୍ଲା ମତ୍ସ୍ୟ ଅଧିକାରୀ, ତାଙ୍କୁ ଆପଣ ନିଜର ଆପ୍ଲିକେସନ୍, ତା ସହିତ ଯାହା ସବୁ ଡକୁମେଣ୍ଟ ରହିଛି, ତାକୁ ଆପଣ ଯେଉଁ ହାର୍ଡ଼ କପି ସହିତ ନେଇକି ଅଫିସରେ ଦେଇପାରିବେ। ନହେଲେ ଯଦି ଆପଣ ସିଧା ଡାଇରେକ୍ଟରେଟ୍ ଅଫ୍ ଫିସରୀଙ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣ କରିପାରିବେ। ତାଙ୍କୁ ଆପଣ ସମସ୍ତ ଯେଉଁ ଆପ୍ଲିକେସନ୍ ଏବଂ ଡକୁମେଣ୍ଟସ୍ ତାଙ୍କର ଯେଉଁ ମେଲ୍ ID ରହିଛି, ସେ ଯେଉଁ ମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ମେଲ୍ ଆଇଡ଼ିଟି ହେଉଛି director.odfish.inland@gmail.com, director.odfish.inland@gmail.com। ମୁଁ ବି ଲେଖିଦେଇଛି ସ୍କ୍ରିନ୍ରେ, ଆପଣମାନେ ସେଇଟାକୁ ବି ନେଇପାରିବେ ଲେଖିକି। ତ ଏଇଥିରେ ଆପଣଙ୍କୁ ମେଲ୍ କରିବା ପାଇଁ ପଡ଼ିବ। ଏଥିପାଇଁ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି, ଯେଉଁଟା ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତା ସହିତ ଆପଣମାନେ ନିଜର ଆଧାର କାର୍ଡ଼, ଫଟୋ, ପଟ୍ଟାର ଜେରକ୍ସ, ତା ସହିତ ବ୍ୟାଙ୍କ ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ର ଜେରକ୍ସ, ଏଇସବୁ ଜିନିଷ ଯେଉଁ ରହିଛି, ସବୁ ଡକୁମେଣ୍ଟସ୍, ଏଇସବୁ ଡକୁମେଣ୍ଟସକୁ ଆପଣମାନଙ୍କୁ ଜିଲ୍ଲା ମତ୍ସ୍ୟ ଅଧିକାରୀ କିମ୍ବା ଡାଇରେକ୍ଟର ଫିସରିଜଙ୍କୁ ଯଦି ଆପଣ ମେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ଆ ସହିତ ଦେବା ପାଇଁ ପଡ଼ିବ, ଯେଉଁ ଆମର ଆପ୍ଲିକେସନ୍ ଫର୍ମ ସହିତ ଦେଲା ପରେ। ସବସିଡ଼ି ପ୍ୟାଟର୍ନ ଏଥିରେ କ'ଣ ରହିଛି? ଏଇଥିରେ 40% ସବସିଡ଼ି ରହିଛି ଜେନେରାଲମାନଙ୍କ ପାଇଁ, ଯେଉଁମାନେ ରହିଲେ ସାଧାରଣ ବର୍ଗ ଲୋକମାନଙ୍କ ପାଇଁ, ଏବଂ ଯେଉଁ ଆମ 60% ବା ଯେଉଁ 60% ସବସିଡ଼ି ରହିଛି SC, ST ଏବଂ ଓମେନ୍ କାଟାଗୋରୀଙ୍କ ପାଇଁ। ଯେଉଁମାନେ ରହିଲେ ଆମର SC, ST ଏବଂ ଓମେନ୍ କାଟାଗୋରୀ, ତାଙ୍କ ପାଇଁ ରହିଛି 60%ର ସବସିଡ଼ି। ତାପରେ ଆମେ ଆସିବା ସବସିଡ଼ି ଆମାଉଣ୍ଟ କେତେ। ତ ଆପଣମାନେ ମାନେ କେବଳ ଜାଣିଲେ କେତେ ପରସେଣ୍ଟ ସବସିଡ଼ି କାହା ପାଇଁ ରହିଛି, 40%, 60%। 40% ହେଉଛି ଆମର ଜେନେରାଲ, ଆଉ ଯେଉଁ 60% ରହିଲା ଯେଉଁ SC, ST କିମ୍ବା ଓମେନ୍ କାଟାଗୋରୀ ପାଇଁ ରହିଲା। ନେକ୍ସଟ ଆସିବା ଏଥିରେ କମ୍ପୋନେଣ୍ଟ କ'ଣ କ'ଣ ରହିଛି, କେଉଁ କେଉଁ କମ୍ପୋନେଣ୍ଟ ଉପରେ ଏଥିରେ ସବସିଡ଼ି ମିଳୁଛି। ଫାଷ୍ଟ ତ ଆପଣମାନେ ଜାଣିଲେ, ଫାଷ୍ଟ ହେଉଛି ଯେଉଁ ଆପଣ ବାୟୋଫ୍ଲକ୍ ଟାଙ୍କି କରିବେ, ବାୟୋଫ୍ଲକ୍ ଟାଙ୍କି ତାର ଯେଉଁ ରହିଛି ଆମର ଡ୍ରେନ୍ ପାଇପ୍ ଏବଂ ତାର ଯେଉଁ ବେସ୍ ବନେଇବେ ଏବଂ ନେଟ୍ ଯେଉଁ କଭର କରିବେ ଟାଙ୍କି ଉପରେ, ସେଇଟା ହେଲା ପ୍ରଥମ କମ୍ପୋନେଣ୍ଟ। ସେକେଣ୍ଡ କମ୍ପୋନେଣ୍ଟ ହେଉଛି ଗ୍ରୀନ୍ ହାଉସ୍ ସେଡ୍। ଆପଣ ଯେଉଁ କରିବେ ଆମର GI frame ଉପରେ ଯେଉଁ ସେଡ୍ କରିବେ ଟାଙ୍କି ଉପରେ, GI shed ଏବଂ ଯେଉଁ ତାର ଯେଉଁ ଗ୍ରୀନ୍ ସେଡ୍ ଏବଂ GI frame, ସେଇଟା ହେଉଛି ଆମର ସେକେଣ୍ଡ କମ୍ପୋନେଣ୍ଟ। ଥାର୍ଡ଼ରେ ଆସୁଛି ଇଲେକ୍ଟ୍ରୋନିକ୍ ଗୋଟେ ୱାଟର ପମ୍ପ, 0.5 HP କିମ୍ବା ମାନେ 1 HP, ଆପଣଙ୍କ ସ୍କିମ୍ ଅନୁସାରେ ସେଇଟା ଗୋଟେ ରହିବ। ଗୋଟେ ୱାଟର ପମ୍ପ ଗୋଟେ କମ୍ପୋନେଣ୍ଟ ରହିବ ଥାର୍ଡ଼ରେ। ଫୋର୍ଥରେ କ'ଣ ଆସିବ? ଗୋଟେ ବ୍ଲୋୟର। ବ୍ଲୋୟର ଯଦି ଆପଣମାନେ ଦୁଇଟା କିଣିପାରିବେ, ଚାରିଟା ମଧ୍ୟ କିଣିପାରିବେ ଆପଣଙ୍କ ସ୍କିମ୍ ହିସାବରେ। ତ ଫୋର୍ଥ କମ୍ପୋନେଣ୍ଟ ରହିଛି, ସେଇଟା ହେଉଛି ବ୍ଲୋୟର। ବ୍ଲୋୟର ଆପଣଙ୍କର ନିହାତି ଦରକାର, ଆପଣମାନେ ସେଇ ବିଷୟ ଜାଣିଛନ୍ତି। ଫିଫ୍ଥରେ ରହିଛି ୱେଇଂ ବାଲାନ୍ସ, ଯେଉଁ ଆମର ରହିଛି ଇଲେକ୍ଟ୍ରୋନିକ୍ ୱେଇଂ ବାଲାନ୍ସ, ଓଜନ କରିବା ପାଇଁ ଯେଉଁ ଓଜନର ଯେଉଁ ମେସିନ୍ ରହିଛି ତାକୁ, ସେଇଟା ଗୋଟେ ରହିଛି କମ୍ପୋନେଣ୍ଟ ଆମର ମାନେ ଫିଫ୍ଥ କମ୍ପୋନେଣ୍ଟରେ। ସିକ୍ସଥ ବାଲା ଯେଉଁ ରହିଛି ଆମର ଲାଷ୍ଟ କମ୍ପୋନେଣ୍ଟ, ଯାହା ଉପରେ ସବସିଡ଼ି ମିଳୁଛି, ସେଇଟା ହେଉଛି ଆମର ଇନଭର୍ଟର ପ୍ଲସ୍ ତାର ଯେଉଁ UPS। Inverter ହେଇପାରେ କିମ୍ବା ଆପଣମାନେ ମଧ୍ୟ ସେଥିରେ ଆପଣମାନେ ଯେଉଁ ଆମର ଜେନେରେଟର ବି ମାନେ କିଣିପାରିବେ। ଯେଉଁମାନେ ଚାରିଟି କିମ୍ବା ଛଅଟି ଟାଙ୍କି କରିବେ, ସେମାନେ ଜେନେରେଟର ମଧ୍ୟ ମାନେ କିଣିପାରିବେ। ସେଇ ଯେଉଁ କମ୍ପୋନେଣ୍ଟ ଉପରେ ମଧ୍ୟ ସବସିଡ଼ି ରହିଛି। ତ ଆପଣମାନେ ଜାଣିଲେ କମ୍ପୋନେଣ୍ଟ କ'ଣ କ'ଣ, ଟ୍ୟାଙ୍କ ଏବଂ ତାର ଯେଉଁ ଡ୍ରେନ୍ ପାଇପ୍ ଏବଂ ତା ଉପରେ ଯେଉଁ ମାନେ ଯେଉଁ ନେଟ୍ କଭର ହେବ ଟ୍ୟାଙ୍କ ଉପରେ, ସେଇଟା ଫାର୍ଷ୍ଟ କମ୍ପୋନେଣ୍ଟ। ସେକେଣ୍ଡରେ ଯେଉଁ ଆମର ଗ୍ରୀନ୍ ହାଉସ୍ ସେଡ୍ ହେବ ପ୍ଲସ୍ ତାର ଯେଉଁ ରହିବ ଆମର GI frame, ସେଇଟା ହେଉଛି ଆମର ସେକେଣ୍ଡ। ଥର୍ଡ଼ରେ ଇଲେକ୍ଟ୍ରୋନିକ୍ ଗୋଟେ ୱାଟର ପମ୍ପ ଗୋଟେ, ସେଇଟା ହେଉଛି ଥାର୍ଡ଼ କମ୍ପୋନେଣ୍ଟ। ଫୋର୍ଥରେ ହେଲା ବ୍ଲୋୟର, ଫିଫ୍ଥରେ ୱେଇଂ ବାଲାନ୍ସ ଓଜନ ମେସିନ୍, ସିକ୍ସଥରେ ଆପଣଙ୍କର ଯେଉଁ ପାୱାର ଯେଉଁ ଦରକାର, UPS କିମ୍ବା ଇନଭର୍ଟର, UPS ଏବଂ ଇନଭର୍ଟର କିମ୍ବା ଜେନେରେଟର। ଏତିକି ଜିନିଷ ଆପଣଙ୍କର କମ୍ପୋନେଣ୍ଟ ରହିଲା, ଯାହା ଉପରେ ଆପଣମାନେ ଯେଉଁ ସବୁ ସବସିଡ଼ି ଅଛି ତାକୁ ଆପଣମାନେ ଆଭେଲ୍ କରିବେ। ନେକ୍ସଟ ଆସୁଛି ଏରିଆ ରିକ୍ୱାରମେଣ୍ଟ କେତେ ରହୁଛି। ଯଦି ଆପଣ ଦୁଇଟି ଟାଙ୍କି କରୁଛନ୍ତି, ତାହେଲେ 30,000 ଲିଟର କଥା କହୁଛି। ଯଦି ଆପଣମାନେ ଦୁଇଟି ଟାଙ୍କି କରୁଛନ୍ତି, ତା ପାଇଁ ଆପଣଙ୍କୁ 10 ମିଟରରେ 5 ମିଟର ଜାଗା ଦରକାର, ମାନେ 50 ମାନେ ସ୍କୋୟାର ମିଟର ଜାଗା ଦରକାର। ଯଦି ଆପଣ ଚାରିଟି ଟାଙ୍କି କରୁଛନ୍ତି, ତାହେଲେ 10ରେ 10 ମିଟର, 10 ମିଟରରେ 10 ମିଟର, 100 ସ୍କୋୟାର ମିଟର ଜାଗା ଦରକାର। ଯଦି ଆପଣ ଛଅଟା ଟାଙ୍କି କରୁଛନ୍ତି, ତାହେଲେ 15 ମିଟରରେ 10 ମିଟର, ମାନେ 150 ସ୍କୋୟାର ମିଟର ଜାଗା ଦରକାର। ଏତିକି ଜାଗା ଆପଣଙ୍କୁ ଦରକାର। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ପଟ୍ଟା ଆପଣମାନେ ଦେବେ, କେତେ ଏରିଆ ଉପରେ ଆପଣ କରୁଛନ୍ତି, ସେଇଠି ଆପଣଙ୍କୁ ଯେଉଁ ମିନିମମ୍ ଜାଗା ରହିଛି ଦୁଇଟି ଟାଙ୍କି ପାଇଁ 10ରେ 10 ମିଟର ଯଦି ଆପଣ କରୁଛନ୍ତି, ସରି, ଯଦି ଆପଣମାନେ କରୁଛନ୍ତି ହେଲା ଦୁଇଟି ଟାଙ୍କି, ତାହେଲେ 10ରେ 5 ମିଟର। ଯଦି ଆପଣ କରୁଛନ୍ତି ଚାରିଟି ଟାଙ୍କି, 10 ମିଟରରେ 10 ମିଟର। ଯଦି ଆପଣ ଛଅଟା ଟାଙ୍କି କରୁଛନ୍ତି, ତାହେଲେ 15 ମିଟରରେ 10 ମିଟର। ଏତିକି ଜାଗା ଆପଣଙ୍କୁ ଦରକାର ହେବ। ତାପରେ ଯେଉଁ ନେକ୍ସଟ ଆସୁଛି, ଟାଇପ୍ସ କ'ଣ? ତାର୍ପୋଲିନ୍ ଆପଣମାନେ କରିପାରନ୍ତି କିମ୍ବା ଆପଣମାନେ ଯେଉଁ ଆମର ସିମେଣ୍ଟ ଟାଙ୍କି କରୁଛନ୍ତି, ଆପଣମାନେ ମଧ୍ୟ ସିମେଣ୍ଟ ବି କରିପାରିବେ। ଦୁଇଟା ଯାକ ଅପସନ୍ ଅଛି ଆପଣଙ୍କ ପାଖରେ ଏବଂ ଦୁଇଟା ଯାକର କଷ୍ଟ ମଧ୍ୟ ଅଲଗା ଅଲଗା ଅଛି। ତେଣୁ ଆପଣଙ୍କ ପାଖରେ ଦୁଇଟି ଅପସନ୍, ଗୋଟେ ହେଉଛି ତାର୍ପୋଲିନ୍ ଟାଙ୍କି ଆପଣମାନେ କରିପାରିବେ ଏବଂ ଆପଣମାନେ ମଧ୍ୟ ଯେଉଁ ଆମର ସିମେଣ୍ଟ ଟ୍ୟାଙ୍କ ମଧ୍ୟ କରିପାରିବେ। ଯଦି ଆପଣମାନେ ତାର୍ପୋଲିନ୍ ଟାଙ୍କି କରୁଛନ୍ତି, ସେଥିରେ କେତେ ରହିଛି ତାର ଯେଉଁ ପ୍ରୋଜେକ୍ଟ କଷ୍ଟ ଏବଂ ସବସିଡ଼ି କେତେ ପରସେଣ୍ଟ ରହିଛି, ସେ ଜିନିଷ ମଧ୍ୟ ଆପଣଙ୍କୁ ମାନେ ଜାଣିବା ପାଇଁ ପଡ଼ିବ। ଯଦି ଆପଣ ପ୍ରଥମେ ମୁଁ ଆପଣଙ୍କୁ କହୁଛି ତାର୍ପୋଲିନ୍ କଥା। ତାର୍ପୋଲିନ୍ ଟାଙ୍କି ଯଦି ଆପଣ ଦୁଇଟି ଟାଙ୍କି କରୁଛନ୍ତି, ସେଥିରେ ଟୋଟାଲ ରହିବ ପ୍ରୋଜେକ୍ଟ କଷ୍ଟ ହେଲା 1.5 ଲକ୍ଷ ଟଙ୍କା, 1,50,000 ଟଙ୍କା। ଯଦି ଆପଣ ଚାରିଟି ଟାଙ୍କି କରିବେ, ସେଥିରେ ରହିଛି ପ୍ରୋଜେକ୍ଟ କଷ୍ଟ 3 ଲକ୍ଷ ଟଙ୍କା। ଯଦି ଆପଣ ଛଅଟି ଟାଙ୍କି କରିବେ, ସେଥିରେ ରହିଛି ପ୍ରୋଜେକ୍ଟ କଷ୍ଟ 4 ଲକ୍ଷ ଟଙ୍କା। ମନେ ରହିଲା ଆପଣଙ୍କର? ଦୁଇଟି ଟାଙ୍କି ପାଇଁ ହେଲା 1.5 ଲକ୍ଷ, ଚାରିଟି ଟାଙ୍କି ପାଇଁ 3 ଲକ୍ଷ, ଛଅଟି ଟାଙ୍କି ପାଇଁ 4 ଲକ୍ଷ ଟଙ୍କାର ମାନେ ହେଲା ପ୍ରୋଜେକ୍ଟ କଷ୍ଟ, ଟୋଟାଲ ଯେଉଁ ଅଟକଳ ମୂଲ୍ୟ। ତା ଉପରେ ଯଦି ଆପଣମାନେ ସବସିଡ଼ି ହିସାବ କରିବେ, ଦୁଇଟି ଟାଙ୍କି ପାଇଁ 40% ହିସାବରେ ଯେଉଁ ଆମର ରହିଲା 1.5 ଲକ୍ଷ, ତାର କେତେ 40% ହେଲା? 60,000। କିମ୍ବା ଯଦି ସେମାନେ SC, ST କିମ୍ବା ମହିଳା କାଟାଗୋରୀ ହେଇଥିବେ, ତାହେଲେ 90,000। ସେଇଭଳି ଭାବେ ଚାରିଟି ଏବଂ ଛଅଟି ଟାଙ୍କିର ମଧ୍ୟ ହିସାବ ରହିଛି। ଯଦି ଆପଣ ଛଅଟି ଟାଙ୍କି କରୁଛନ୍ତି, ତାହେଲେ 4 ଲକ୍ଷ ଟୋଟାଲ କଷ୍ଟ। 4 ଲକ୍ଷ ଉପରେ ଯଦି ଗୋଟେ ଲୋକ 40% ସବସିଡ଼ି ପାଉଛି, ତାହେଲେ 1,60,000 ଏବଂ ଯଦି 60% ପାଇବ, ତାହେଲେ 2,40,000 ଟଙ୍କାର ସବସିଡ଼ି ପାଇପାରିବ। ତେଣୁ ଆପଣମାନେ ଜାଣିଲେ ଯେ ଯଦି ଗୋଟେ ଲୋକ ତାର୍ପୋଲିନ୍ ଟାଙ୍କି କରୁଛି, ତାହେଲେ ସେ ମ୍ୟାକ୍ସିମମ୍ ଛଅଟି ଟାଙ୍କି କରି 2,40,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବ। ଏବଂ ଏଇଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଗୋଟେ ଲୋକ ଆଗରୁ ବାୟୋଫ୍ଲକ୍ରେ ସବସିଡ଼ି ପାଇଛି ଦୁଇଟି ଟାଙ୍କି କିମ୍ବା ଚାରୋଟି ଟାଙ୍କି କରିକି, ସେ ଛଅଟା ଟାଙ୍କି ପର୍ଯ୍ୟନ୍ତ ସବସିଡ଼ି ପାଇପାରିବ। ତା ଅର୍ଥ ହେଉଛି, ଯଦି ସେ ଦୁଇଟି ଟାଙ୍କି ପାଇଁ ସବସିଡ଼ି ପାଇଛି ଆଗରୁ, ତାହେଲେ ଆଉ ଚାରିଟି ଟାଙ୍କି ସେ କରିପାରିବ, କିମ୍ବା ଯଦି ସେ ଚାରିଟି ଟାଙ୍କି ପାଇଛି, ଆଉ ଦୁଇଟି ଟାଙ୍କି, ତାମାନେ ଛଅଟି ଟାଙ୍କି ପର୍ଯ୍ୟନ୍ତ ସେ ଯେଉଁ ଆମର ସବସିଡ଼ିଟାକୁ ଆଭେଲ୍ କରିପାରିବ। ଠିକ୍ ଅଛି। ନେକ୍ସଟ ଆମେ ଆସିବା ଯେ ଆମର ଯେଉଁ ରହିଛି ଆମର ସିମେଣ୍ଟ ଟ୍ୟାଙ୍କ। ସିମେଣ୍ଟ ଟ୍ୟାଙ୍କରେ ଟିକେ ମାନେ ପ୍ରୋଜେକ୍ଟ କଷ୍ଟ ଅଧିକା ରହିବ, ଯେହେତୁ ସେଇଟା ହେଉଛି ତାର୍ପୋଲିନ୍, ଏଇଟା ହେଉଛି ସିମେଣ୍ଟ। ତା ଯେଉଁ ଆମର ସିମେଣ୍ଟ ଟ୍ୟାଙ୍କରେ ଦୁଇଟି ଟ୍ୟାଙ୍କ ପାଇଁ ଟୋଟାଲ କଷ୍ଟ ରହିଛି ହେଲା 2 ଲକ୍ଷ ଟଙ୍କା, ଚାରିଟି ଟାଙ୍କି ପାଇଁ 4 ଲକ୍ଷ ଟଙ୍କା, ଛଅଟି ଟାଙ୍କି ପାଇଁ 6 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ। ତା ଉପରେ ସବସିଡ଼ି ଯଦି ଆମେ ହିସାବ କରିବା, ତାହେଲେ ଦୁଇଟି ଟାଙ୍କି ପାଇଁ 2 ଲକ୍ଷ ଟଙ୍କା ଯେଉଁଠି ରହିଛି ଅଟକଳ ମୂଲ୍ୟ, ସେଠି 40% ସବସିଡ଼ି ହେଲେ କେତେ ହେବ? 80,000 ଟଙ୍କା। ଆଉ ଯଦି ହେବ 60%, ତାହେଲେ 1,20,000 ଟଙ୍କା। ସେମିତି ଚାରିଟି ଟାଙ୍କିରେ ଟୋଟାଲ କଷ୍ଟ ହେଉଛି 4 ଲକ୍ଷ ଟଙ୍କା। ସେଥିରେ ଯଦି ଆମେ 40% ହିସାବ କରିବା, ତାହେଲେ 1,60,000 ଏବଂ ଯଦି ଆମେ 60% ହିସାବ କରିବା, ତାହେଲେ 2,40,000। ସେଇଭଳି ଭାବେ ଯେଉଁ ରହିଛି ଆମର ମ୍ୟାକ୍ସିମମ୍ ଛଅଟି ଟାଙ୍କି, ଛଅଟି ଯଦି ଆମେ ସିମେଣ୍ଟ ଟାଙ୍କି ମାନେ କରୁଛେ, ତାହେଲେ 6 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ରହିଲା। ସେଇଥିରେ ଆପଣମାନେ ଯଦି 40% ସବସିଡ଼ି ପାଇବେ, ତାହେଲେ କେତେ ପାଇବେ? 2,40,000 ଟଙ୍କା। ଏବଂ ଯଦି ଆପଣମାନେ SC, ST କିମ୍ବା ମହିଳା ହେଇଥିବେ, ଆପଣମାନେ ଯଦି 60% ସବସିଡ଼ି ଆଭେଲ୍ କରୁଛନ୍ତି, ତାହେଲେ 3,60,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆପଣମାନେ ବାୟୋଫ୍ଲକ୍ରେ ପାଇପାରିବେ। ତ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସିମେଣ୍ଟ ଟାଙ୍କି ଏବଂ ତାର୍ପୋଲିନ୍ ଦୁଇଟା ଯାକର ଅଟକଳ ମୂଲ୍ୟ ଅଲଗା ଅଲଗା ଏବଂ ସବସିଡ଼ିର ହାର ମଧ୍ୟ ମାନେ ଟିକେ ଅଧିକ। ଯେହେତୁ ଏଥିରେ ଅଟକଳ ମୂଲ୍ୟ ଅଧିକ ରହୁଛି ସିମେଣ୍ଟ ଟ୍ୟାଙ୍କରେ, ସେଇ ହିସାବରେ ସେଥିରେ ଯେଉଁ ଆମର ସବସିଡ଼ି ମଧ୍ୟ ଅଧିକ ହିଁ ରହିବ। ତେଣୁ ଟ୍ୟାଙ୍କ କହିଲେ ମୁଁ ଯେଉଁ ଆପଣଙ୍କୁ କହିଲି ଯେ ଦୁଇଟି ଟାଙ୍କି, ଚାରିଟି ଟାଙ୍କି, ଛଅଟି ଟାଙ୍କି, ଆପଣମାନେ ମନେ ରଖିବେ ଯେ ହେଲା ଗୋଟିଏ ଟାଙ୍କି ହେଉଛି 15,000 ଲିଟର। ତେଣୁ ଅତି କମ୍ରେ ଗୋଟେ ଲୋକ 30,000 ଲିଟର କରିପାରିବ, ଅତି ବେଶୀରେ ଛଅଟି ଟାଙ୍କି 1590, 90,000 ଲିଟର ମ୍ୟାକ୍ସିମମ୍ ଟାଙ୍କି ସେ କରିକି ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ପାଇପାରିବ। ତ ଯେତେବେଳେ ଆପଣ ଆପ୍ଲାଏ କରିସାରିବେ, ଆପ୍ଲାଏ ଆପଣ କଲା ପରେ ଆପଣଙ୍କୁ ଗୋଟେ ଗୋ ଆହେଡ଼ ଦିଆଯିବ, ଆପଣମାନେ କାମ କରିବା ପାଇଁ କାର୍ଯ୍ୟାଦେଶ ଦିଆଯିବ। କାର୍ଯ୍ୟାଦେଶ ଆପଣ ପାଇଲା ପରେ କାମ ଆପଣମାନେ ଷ୍ଟାର୍ଟ କରିବେ। ବାୟୋଫ୍ଲକ୍ ଟ୍ୟାଙ୍କ ପୁରା ଆପଣ ସେଟଅପ୍ କରିସାରିଲା ପରେ ସେଥିରେ ଆପଣ ମାଛ ଛାଡ଼ିବେ ଏବଂ ବାୟୋଫ୍ଲକ୍ ସେଟଅପ୍ରେ ଯେଉଁ ଛଅଟି କମ୍ପୋନେଣ୍ଟ ରହିଲା, ଛଅଟି କମ୍ପୋନେଣ୍ଟର ସମ୍ପୂର୍ଣ୍ଣ GST bill ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ଯିଏ ଆପଣଙ୍କ DFO ଥିବେ ତାଙ୍କ ପାଖରେ। ସମ୍ପୂର୍ଣ୍ଣ GST bill ଆପଣମାନେ ସବମିଟ୍ କଲେ ହିଁ ସମ୍ପୂର୍ଣ୍ଣ ଯେଉଁ ସବସିଡ଼ି ରହିଛି, ସେଇଟା ଆପଣମାନେ ପାଇପାରିବେ।
ଯଦି ଆପଣ କୌଣସିର ବି GST bill ଦେଉନାହାନ୍ତି, ତାହେଲେ ସେ କମ୍ପୋନେଣ୍ଟ ସେଥିରୁ ବାଦ ପଡ଼ିଯିବ। ତେଣୁ ଆପଣମାନେ କେବେ ବି ଯେତେବେଳେ ଟ୍ୟାଙ୍କ ସେଟଅପ୍ କରୁଛନ୍ତି, ଆପଣମାନେ ଯେଉଁ GST bill ଠିକ୍ସେ ଆଣିବେ ଏବଂ ତାକୁ ଆପଣମାନେ ଆପଣଙ୍କର ଯିଏ ଥିବେ ସହକାରୀ ମତ୍ସ୍ୟ ଅଧିକାରୀ କିମ୍ବା ଜିଲ୍ଲା ମତ୍ସ୍ୟ ଅଧିକାରୀ, ତାଙ୍କ ପାଖରେ ତାକୁ ଆପଣ ଠିକ୍ ଭାବେ ସବମିଟ୍ କରିବେ। ତେଣୁ ମୁଁ ଭାବୁଛି ଆପଣ ଗୋଟେ ଓଭରଅଲ୍ ଗୋଟେ ଆଇଡ଼ିଆ ଦେଲି ବାୟୋଫ୍ଲକ୍ ଫିସ୍ ଫାର୍ମିଂରେ କ'ଣ ସବୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ରହିଛି। ଭାବୁଛି ଆପଣମାନେ ବୁଝିପାରିଥିବେ। ଡିଟେଲ୍ ଯେଉଁ ତାର ଯେଉଁ ରହିଛି, କେଉଁ ବାବଦରେ କେତେ ଟଙ୍କା, କେତେ ସବସିଡ଼ି, ସେଇଟା ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ମୋର ଯେଉଁ ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଏବେ ଦେଖେଇଦେବି କେତେ କେତେ ରହିଛି। ଆପଣମାନେ ତାକୁ ବି ସ୍କ୍ରିନସଟ୍ ମାରିକି ରଖିପାରିବେ, କିମ୍ବା ଯଦି ଆଉ କିଛି ବି ଡାଉଟ୍ସ ଆପଣ ମନରେ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କୁ ପର୍ସନାଲି ମେସେଜ୍ କରିକି ଆପଣଙ୍କୁ ହେଲ୍ପ କରିପାରିବି। ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଆଉ ଯାହା ବି ସବୁ ରହିଛି ଆମର ପ୍ରୋଜେକ୍ଟ କଷ୍ଟ, ସେସବୁ ଜିନିଷ ମୁଁ ଆପଣଙ୍କୁ ମୋର ଯେଉଁ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଶୋ କରାଇ ଦେଉଛି। ତେଣୁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ମାନେ ଭଲ ଲାଗିଥିବ। ଯଦି ଆପଣଙ୍କ ପାଇଁ ଆର କିଛି ମୂଲ୍ୟ ରହିଛି, ତାହେଲେ ନିହାତି ଭାବେ ମୋର ଯେଉଁ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ଏଇ ଯେଉଁ ଭିଡ଼ିଓକୁ ସେୟାର କରିବେ ଏବଂ ବାୟୋଫ୍ଲକ୍ ଫିସ୍ ଫାର୍ମିଂ କରିକି ଆଗକୁ ଆପଣମାନେ ବଢ଼ିବେ। ମୋର ଏତିକି ଆଜିର ଭିଡ଼ିଓରେ ରହିଲା। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ପୁଣି ଗୋଟେ ନୂଆ ଟପିକ୍ ନେଇକି। ନମସ୍କାର, ଜୟ ଜଗନ୍ନାଥ।